ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଚିନ୍ତାରେ ଏବେ ମତ୍ସ୍ୟଜୀବୀ ସମ୍ପ୍ରଦାୟ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସମୁଦ୍ର କୂଳ କ୍ଷୟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଗାଁକୁ ଲାଗିଥିବା ରାସ୍ତା ଆଉ ସମୁଦ୍ର କୂଳରେ ଥିବା ମନ୍ଦିର ସମୁଦ୍ରରେ ଲୀନ ହେବା ପରେ ଅଞ୍ଚଳବାସୀଙ୍କର ଭୟ ଏବେ ବଢ଼ିଯାଇଛି। ସ୍ଥାୟୀ ପ୍ରତିକାର ନିମନ୍ତେ ବିଭିନ୍ନ ଫୋରମରେ କହି ଆସୁଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିପାରୁନି। ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗାଁ ଆଡ଼କୁ ଅଗ୍ରସର ହେଉଛି। ଦିନେ ସମୁଦ୍ରରେ ସମ୍ପୂର୍ଣ୍ଣ ବିଲୀନ ହୋଇଯିବ ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ସମୁଦ୍ର ଗାଁଠାରୁ 2 କିଲୋମିଟର ଦୂରରେ ଥିଲା, ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଗାର୍ଡ ୱାଲ୍ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପାଣିପାଗ ଯେତେବେଳେ ପରିବର୍ତ୍ତନ ହଉଛି, ଏ ଅଞ୍ଚଳର ଯେତିକି ମାନେ ଫିସରୀର ଯେତିକି ଘର ତିଆରି ଶୁଖାଇବା ପାଇଁ ଯେତିକି କରିଥିଲେ, ମନ୍ଦିର ହେଇଥିଲେ, ସବୁ ଦିନକୁ ଦିନକୁ ଗୋଟେ ଦିଟା ତିନିଟା ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହେଇଯାଉଛି। ଆମର ଯୋଉ ଫିସରୀ ଲୋକମାନେ ଯୋଉ ଗୋଦାମ ତିଆରି କରିଥିଲେ, ସେଇଟା ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେଇଯାଉଛି। ଯେହେତୁ ପ୍ରାକୃତିକ ଘଟଣା ଉପରେ ଯେତେବେଳେ ଜୀବନ ପଳଉଛି, ଯେ ବାଧ୍ୟ ସମୁଦ୍ର ଆମକୁ କହୁଛି ଯେ ଏ ଗାଁ ଛାଡିକି ପଳାଅ ବୋଲି, ତାର ବ୍ୟବସ୍ଥା ଯଦି କରିବେନି, ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇକି ଆତ୍ମହତ୍ୟା ଉଦ୍ୟମ ବାଧ୍ୟ ହବୁ।
2 ବର୍ଷ ତଳେ ଥିଲା, 100-200 ମିଟର ଦୂରତାରେ ତ ରହିଥିଲା। ଦିନ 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 ବଢି ବଢିକି ଖାଇ ଖାଇ ପଳଉଛି। ବର୍ଷକୁ 200 ମିଟର ଆଗକୁ ପଳେଇ ଆସୁଛି। ଏମିତି ଆଉ 2 ବର୍ଷ ଛାଡିଦେଲେ ପୁରା ଗାଁ ବି ପୁରା ଲୀନ ହେଇଯିବାକୁ ଚାହୁଁଛି। ଅନୁରୋଧ କରୁଛି ଯେ ସରକାରଙ୍କୁ କେତେ ଶୀଘ୍ର ଏ ବ୍ୟାକୱାର୍ଡର ନଥିଲେ କାନ୍ଥବନ୍ଧା ବାନ୍ଧିଲେ ଏଇଟା ଗାଁ ରହିବ, ନଥିଲେ ଆମେ ରୋଡ ଉପରେ ଯାଇକି କଲେକ୍ଟରଙ୍କୁ ପଚାରିକି ଆମେ ରୋଡ ଉପରେ ଆନ୍ଦୋଳନ କରାଯିବ।
ଆମେ ସୂଚନା ଦଉଛୁ ଯୋ ଆର୍ଜୁଲ ପଞ୍ଚାୟତ ଯୋ ସମୁଦ୍ର ଦିନକୁ ଦିନକୁ କୂଳ ଖାଇ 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 ବର୍ତ୍ତମାନ 500 ମିଟରରୁ ବର୍ତ୍ତମାନ 50 ମିଟର ଭିତରେ ଦୂରତାର ଅଛି। ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛି। ଯଦି କମ ଦିନ ଭିତରେ ଯଦି ଗାର୍ଡ ୱାଲ କିମ୍ବା ଗ୍ରୋଇନ ନ କରାଯାଏ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ନେଇଛୁ।